Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଧରାକୋଟ ଅଞ୍ଚଳର ଦୁଇଟି କ୍ୱାରେଣ୍ଟାଇନ ସେଣ୍ଟରରେ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରବାସୀ ଓଡ଼ିଆ।
अधिनायक जय हे भारत भाग्य विधाता, पंजाब सिंधु गुजरात मराठ द्राविड़ उत्कल बंग।
ଧରାକୋଟ ସ୍ଥିତ କୃଷ୍ଣସିଂହ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟ କ୍ୱାରେଣ୍ଟାଇନ ସେଣ୍ଟରରେ 177 ଜଣ ସୁରଟ ଫେରନ୍ତା ରହୁଛନ୍ତି। ବିଭିନ୍ନ କେନ୍ଦ୍ରରେ ଗଣ୍ଡଗୋଳ ଓ ନିୟମ ଉଲ୍ଲଂଘନ ନେଇ ପ୍ରବାସୀ ଓଡ଼ିଆମାନେ ନିନ୍ଦିତ ହେଉଥିବା ବେଳେ ଏଠାରେ ଥିବା ଲୋକେ ଉଦାହରଣ ସୃଷ୍ଟି କରିଛନ୍ତି। ଦୈନିକ ଏଠାରେ ଜାତୀୟ ସଙ୍ଗୀତ ପରିବେଷଣ ସହ ଯୋଗ ପ୍ରାଣାୟାମ ଓ ଖବରକାଗଜ ପଢୁଛନ୍ତି। ଏଥିସହ ସ୍କୁଲ ଭିତରେ ଥିବା ଉଦ୍ୟାନର ସଫେଇ କରିବା ସହ ଗଛଗୁଡ଼ିକର ମଧ୍ୟ ଯତ୍ନ ନେଉଛନ୍ତି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ମଧ୍ୟ କରୁଛନ୍ତି। ସ୍ୱେଚ୍ଛାସେବୀ ବାପୁନି ସ୍ୱାଇଁ ଏବଂ ଯୋଗାଣ ସହାୟକ ଗୋପାଳ ହରି ଗୌଡ଼ ଓ ସ୍କୁଲର କର୍ମଚାରୀମାନେ ଖାଦ୍ୟପେୟ ପ୍ରଦାନ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି। ଧରାକୋଟ ବ୍ଲକରେ ପ୍ରାୟ 2200ରୁ ଉର୍ଦ୍ଧ୍ୱ ସୁରଟ ଫେରନ୍ତା ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଯୋଗୁଁ ପ୍ରଶାସନର ମୁଣ୍ଡବ୍ୟଥା ବଢୁଛି। ସ୍ଥାନୀୟ ସରପଞ୍ଚ ଅଞ୍ଜଳି ସ୍ୱାଇଁ ଜିଲ୍ଲାପାଳ କ୍ଷମତାର ଉପଯୋଗ କରି ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ସରପଞ୍ଚ ପ୍ରତିନିଧି ଦିଲିପ କୁମାର ସ୍ୱାଇଁ ମଧ୍ୟ ଜଣେ ସ୍ୱେଚ୍ଛାସେବୀ ପରି କାମରେ ଲାଗିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.